ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ଅନେକ ସମସ୍ୟା ଅଛି, କିନ୍ତୁ ତା ଭିତରୁ ମୁଖ୍ୟତଃ ତିନୋଟି ସମସ୍ୟା ପ୍ରତି ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଗୋଟିଏ ହେଉଛି ସାମ୍ବାଦିକ ସୁରକ୍ଷା ଆଇନ, ଗୋଟିଏ ହେଉଛି ଅବସରକାଳୀନ ଭତ୍ତା ଏବଂ ତୃତୀୟଟି ହେଉଛି ଯେ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି, ସେହି ଯୋଜନା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଏବଂ ଆମେ ଭରସା ମଧ୍ୟ ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, କାରଣ ଦୀର୍ଘଦିନର ଦାବି ପରେ ନବୀନ ବାବୁ ପ୍ରଥମତଃ ସାମ୍ବାଦିକମାନଙ୍କୁ ସେ କୋଭିଡ଼ ସମୟରେ ଅନୁକମ୍ପା ରାଶି କଥା ହେଉ କିମ୍ବା ସ୍ୱାସ୍ଥ୍ୟ ବୀମା ରାଶି ପ୍ରଚଳନ କଥା ହେଉ, ଉଭୟରେ ସେ ଅନୁକମ୍ପା ପ୍ରଦାନ କରିଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛୁ ଏବଂ ଦାବିକି ଦୋହରାଉଛୁ ଯେ ଇଏ ହେଉଛି ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବି, ତାକୁ ଗ୍ରହଣ କରୁ। ଏବଂ ଆପଣମାନଙ୍କ ନିକଟରେ କହିବାକୁ ଚାହିଁବି, ସେଇ ଦାବିକୁ ସରକାରଙ୍କର ଦୃଷ୍ଟିକୁ ନେବା ପାଇଁ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ସଂଗଠିତ କରିକି ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ ବୈଠକମାନ ଆହୁତ କରୁଛି। ଏବଂ ତାର ଗୋଟେ କଡ଼ି ଆଜି ଥିଲା, ନୟାଗଡ଼ରେ ଏକ ସୁନ୍ଦର ଆୟୋଜନ କରାଯାଇଥିଲା। ନୟାଗଡ଼ର 200ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇଛନ୍ତି। ସେଇ ଦାବି କଥା ଆଲୋଚନା କରାଗଲା ଏବଂ ଆମେ ନିଷ୍ପତ୍ତି ନେଲୁ ଯେ ଯଦି ସରକାର ଏ କମ୍ ବ୍ୟବଧାନରେ ଏହି ଦାବିଗୁଡ଼ିକୁ ପ୍ରତି ଯଥାର୍ଥ ସମ୍ମାନ ନ ଦିଅନ୍ତି, ତାକୁ ପରିପୂରଣ ନ କରନ୍ତି, ତେବେ ଡିସେମ୍ବର ମାସରେ ବିଧାନସଭାର ଶୀତକାଳୀନ ଅଧିବେଶନ ସମୟରେ ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ ବିଧାନସଭା ସମ୍ମୁଖରେ 2000 ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏକ ସମାବେଶ କରିବ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ସାମ୍ବାଦିକ ସୁରକ୍ଷା ଆଇନ ପ୍ରତି ଏବଂ ଅବସରକାଳୀନ ଭତ୍ତା ପ୍ରତି ଏବଂ ଆପଣଙ୍କର 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୀମା ରାଶି ବୃଦ୍ଧି କରିବା ପାଇଁ। ଯୁବ ସାମ୍ବାଦିକମାନଙ୍କ ପାଇଁ ଏତିକି ବାର୍ତ୍ତା ରହିବ ଯେ ଆମେ ଜାଣିଛନ୍ତି, ଏଇ ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଉଛି, ଏଥିରେ ମୁଁ କେବଳ ଆକ୍ରମଣକାରୀକୁ ଦାୟୀ କରିବି ନାହିଁ। ଅନେକ ଜାଗାରେ ମଧ୍ୟ ଆମର ଲକ୍ଷ୍ମଣ ରେଖା ପାର ହେବା ଆମ ପାଇଁ ଏଇ ଯେଉଁ ଏକ ପରିସ୍ଥିତି ସୃଷ୍ଟି କରୁଛି। ସାମ୍ବାଦିକ ବନ୍ଧୁମାନେ ସାମ୍ବାଦିକତାର ଯେଉଁ ଲକ୍ଷ୍ମଣ ରେଖା, ତାକୁ ଅନୁପାଳନ କରିବେ ଏବଂ ସମାଜର ବିକାଶ ଦିଗରେ ନିଜ କାର୍ଯ୍ୟକ୍ରମ ଜାରି।